ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। OSMPK ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କ୍ୟାଡର କ୍ରିଏସନ ଆମର ଦାବି।
ଧାରଣା ଆମର ଚାଲିଛି, ଆଜି ଅଷ୍ଟମ ଦିନର ଧାରଣା ହେଲାଣି। ଆମେ ଏଥରକ ହୋଲି ବି ଜୀବନର ପ୍ରଥମ ଥର ପାଳିନାହୁଁ। ଦାବି ଗୋଟିଏ ହେଉଛି, 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗରେ ଆମେ କାର୍ଯ୍ୟ କରିଆସୁଛୁ ଏବଂ 8685 ଡାକ୍ତରଖାନାର ପରିଚାଳନା ଦାୟିତ୍ୱ ଆମ ଉପରେ। ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗର ଯେତେ ପ୍ରୋଗ୍ରାମ ଚାଲିଛି, ଯେତେ କାର୍ଯ୍ୟକ୍ରମ ଚାଲିଛି, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମ୍ କରିବା କଥା କୁହନ୍ତୁ, ମ୍ୟାଲେରିଆ ନିରାକରଣ କଥା କୁହନ୍ତୁ, କୁଷ୍ଠ ନିରାକରଣ କଥା କୁହନ୍ତୁ, ଟିବି ମୁକ୍ତ ଭାରତ, ଆପଣ ଟୀକାକରଣ, ପୋଲିଓ ନିରାକରଣ, ଅଣସଂକ୍ରାମକ ରୋଗ ଚିହ୍ନଟୀକରଣ ଏବଂ ତାର ଚିକିତ୍ସା, ଥାଲାସେମିଆ ରୋଗୀଙ୍କୁ ଚିହ୍ନଟୀକରଣ ଏବଂ ତାର ଚିକିତ୍ସା, ଏମିତି ଆପଣ ଯାହା ବି ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସରକାରଙ୍କର ଅଛି ଆଉ ସ୍ୱାସ୍ଥ୍ୟ ବିଭାଗର ଅଛି, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର। ପୂର୍ବ ସରକାର ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ସଦୃଶ ଆମକୁ ଆଖ୍ୟା ଦେଇଥିଲେ ଏବଂ କରୋନା ସମୟରେ ଆମ ପିଲାମାନଙ୍କର ଯେଉଁ କାର୍ଯ୍ୟ ସାରା ବିଶ୍ୱରେ ଓଡ଼ିଶା କରୋନା ମ୍ୟାନେଜମେଣ୍ଟରେ ପୁରସ୍କୃତ ହୋଇଥିଲା ଏବଂ ଉଦାହରଣ ସୃଷ୍ଟି କରିଥିଲା, ସେଥିପାଇଁ ସମସ୍ତେ କରୋନା ହିରୋର ସମ୍ମାନ ମଧ୍ୟ ପାଇଥିଲେ। ଦୁଃଖ ଆଉ ପରିତାପର ବିଷୟ, ଏତେ ଦିନ ଦାବି କରିବା ସତ୍ତ୍ୱେ, ଏତେ ଦିନ କାର୍ଯ୍ୟ କରିବା ସତ୍ତ୍ୱେ ସମସ୍ତଙ୍କର ଯୌବନ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଅର୍ପଣ କରିସାରିଛନ୍ତି ଆମର ପିଲାମାନେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଗୋଟିଏ ମାତ୍ର ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ ଚାକିରିର ମାନ୍ୟତା ଦିଅନ୍ତୁ ଏବଂ ସ୍ଥାୟୀ ଚାକିରି ସହିତ ସମସ୍ତ ସୁବିଧା ସୁବିଧା ଆମକୁ ପ୍ରଦାନ କରନ୍ତୁ, ଏହା ହିଁ ଆମର ଦାବି। ଯେତେ ପର୍ଯ୍ୟନ୍ତ ସରକାର ଏ ଦାବି ଆମର ମାନି ନାହାନ୍ତି, ସନ୍ତୋଷଜନକ ଉତ୍ତର ଆମକୁ ମିଳିନାହିଁ, ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେତେ ପର୍ଯ୍ୟନ୍ତ ଆମର ଧାରଣା ଅବ୍ୟାହତ ରହିବ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକୁ ଆମେ ଠପ୍ କରିବୁ। ଆଗାମୀ ଦିନରେ ଆୟୁଷ୍ମାନ କାର୍ଡ଼, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼ ବଣ୍ଟନ ହେବ, ଜନସାଧାରଣଙ୍କ ପାଖରେ ପହଞ୍ଚିବ, ତାହା ମଧ୍ୟ ସେ ଖୋଳ ଭିତରେ ରହିଯିବ, ଲୋକଙ୍କ ପାଖରେ ପହଞ୍ଚିବନି। ଇଏ ଆମର 4200 କର୍ମଚାରୀଙ୍କର ପ୍ରତିଜ୍ଞା।
OSMPK ଜିନ୍ଦାବାଦ।